ସବୁ ରହସ୍ୟ ଖୋଲିବେ ଅଭିନେତ୍ରୀ ଜ୍ୟାକଲିନ। 200 କୋଟି ଟଙ୍କା ଠକେଇ ମାମଲାରେ ନୂଆ ମୋଡ଼। ସରକାରୀ ସାକ୍ଷୀ ହେବାକୁ ଚାହୁଁଛନ୍ତି ଜ୍ୟାକଲିନ। ସୁକେଶଙ୍କ ସବୁ ରହସ୍ୟ ଖୋଲିବେ ବଲିଉଡ ଅଭିନେତ୍ରୀ। ବଲିଉଡ ଅଭିନେତ୍ରୀ ଜ୍ୟାକଲିନ ଫର୍ଣ୍ଣାଣ୍ଡିସ୍ ଶୁକ୍ରବାର ଦିଲ୍ଲୀର ଏକ କୋର୍ଟରେ ଗୁରୁତ୍ୱପୂର୍ଣ୍ଣ ଆବେଦନ କରିଛନ୍ତି। ଠକ ସୁକେଶ ଚନ୍ଦ୍ରଶେଖରଙ୍କ ସହିତ ଜଡ଼ିତ 200 କୋଟି ଟଙ୍କାର ମନି ଲଣ୍ଡରିଂ, ଅର୍ଥ ହେରଫେର ମାମଲାରେ ସେ ସରକାରୀ ସାକ୍ଷୀ ହେବାକୁ ଅନୁମତି ମାଗିଛନ୍ତି। ପଟିଆଲା ହାଉସ୍ କୋର୍ଟର ସ୍ୱତନ୍ତ୍ର ବିଚାରପତି ପ୍ରଶାନ୍ତ ଶର୍ମା ଏହି ଆବେଦନ ଉପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ନୋଟିସ୍ ଜାରି କରିଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି 20 ଏପ୍ରିଲ 2026ରେ ହେବ ବୋଲି ଏବଂ ଇଡିକୁ ନିଜର ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଯଦି କୋର୍ଟ ଜ୍ୟାକଲିନଙ୍କୁ ସରକାରୀ ସାକ୍ଷୀ ହେବାକୁ ଅନୁମତି ଦିଅନ୍ତି, ତେବେ ତାଙ୍କୁ ଏହି ମାମଲା ସହିତ ଜଡ଼ିତ ସମସ୍ତ ସତ୍ୟ ତଥ୍ୟ କୋର୍ଟରେ ପ୍ରକାଶ କରିବାକୁ ପଡ଼ିବ ଏବଂ ଏହା ବଦଳରେ ତାଙ୍କୁ କୋର୍ଟଙ୍କ ଦ୍ୱାରା କ୍ଷମା ପ୍ରଦାନ କରାଯାଇପାରେ କିମ୍ବା ତାଙ୍କର ଦଣ୍ଡାଦେଶ କମାଯାଇପାରେ। ଇଡିର ଅଭିଯୋଗ ଅନୁଯାୟୀ ସୁକେଶ ଚନ୍ଦ୍ରଶେଖର ଜଣେ ବ୍ୟବସାୟୀଙ୍କୁ 200 କୋଟି ଟଙ୍କା ଠକିଥିଲେ ଏବଂ ସେହି ଠକେଇ ଟଙ୍କାରୁ ଜ୍ୟାକଲିନଙ୍କୁ କୋଟି କୋଟି ଟଙ୍କାର ମୂଲ୍ୟବାନ ଉପହାର ଦେଇଥିଲେ। ଜ୍ୟାକଲିନ ଏହି ଉପହାରଗୁଡ଼ିକୁ ଅବୈଧ ଟଙ୍କାରୁ ଆସିଥିବା ଜାଣିଥିଲେ ବୋଲି ଇଡି ଦାବି କରି ଆସୁଛି।